ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ନା ବହୁତ ହି ଭଲରେ ନାହିଁ। କାହିଁକି ନା ଯେହେତୁ ଜ୍ୱର ହେଇଯାଇଛି, ମୋତେ ଜ୍ୱର ହେଇଯାଇଛି, ଝିଅକୁ ବି ଜ୍ୱର, ତାପରେ ଆଙ୍କୁ ବି ବହୁତ ଜ୍ୱର ହେଇଯାଇଛି। ତ ଘରେ ସମସ୍ତେ ଜଣଙ୍କ ଦେହ ଖରାପ ଯୋଗୁଁ ସମସ୍ତେ ଜ୍ୱରରେ ପଡ଼ିକିରି ପୁରା ଘାଣ୍ଟି ହେଉଛୁ। ସେଥିପାଇଁ କାହା ଦେହ ଭଲ ନାହିଁ। ତ ଏବେ ଭାତ ଖାଇଲିଣି। ତ ଭାତ ଖାଇବା ପାଇଁ ଆଜି ପାଟିକି ଭଲ ଲାଗିଲା ଭଳିଆ କିଛି କିଛି ଆଇଟମ୍ ହେଇଛି, ଯେମିତିକି ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ। ତା ଦେହରେ ସବୁଠୁ ଭଲ ଆଇଟମ୍ କେଉଁଟା ଆପଣମାନେ ବାଛିକିରି କହିବେ, ହେଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ହେଇଛି, କ'ଣ ଇଭିନିଂରେ ଖାଇବି ଚଟପଟା ସବୁ ଦେଖେଇବି। କିନ୍ତୁ ଜ୍ୱରର ପୁରା ପ୍ରତିରୋଧକ ଖାଦ୍ୟ ଗୁଡ଼ାକ ଖାଉଛି, ଆପଣମାନେ କହିବେ, ହେଲା। ଆଉ ପାଟିର ଟେଷ୍ଟ ପରିବର୍ତ୍ତନ ପାଇଁ ଯଦି କିଛି ଜାଣିଥିବେ, ତା ଉପାୟ ମୋତେ ନିଶ୍ଚୟ କହିବେ। ତ କ'ଣ ହେଇଛି ଚାଲ ଦେଖିବା। କ'ଣ ନା ଭାତ, ପାମ୍ପଡ଼, ଲେମ୍ବୁ ଲୁଣ ଲଙ୍କା, ଡାଲି, କଳମ ଶାଗ ଭଜା, କଳମ ଶାଗ ଭଜା, ଆଳୁ ଭର୍ତ୍ତା, ସବୁ ପରିବା ପଡ଼ିକି ତରକାରୀ, ଆଉ ମାଛ ଭଜା ହେଇଛି ଟମାଟୋ ଲଙ୍କା ଦେଇକି। ଆଉ ଯେଉଁ ଗିନାରେ ଯେଉଁଟା ଦେଖେଇଲି, ସେଟା ହେଉଛି ଆମ୍ବୁଲ ପାଣି। ଆଉ ତ ପାଟିକି ଭଲ ଲାଗୁନି, ତେଣୁ ମୋତେ ପଖାଳ ଭଲ ନ ଲାଗିଲେ ବି ଆଜି ପଖାଳ ଇଚ୍ଛା ହେଉଛି ଖାଇବାକୁ। ତାଙ୍କୁ ଖାଦ୍ୟ ବଢ଼ାଗଲା ମାନେ ସେ ଆଉ ମୋଟେ କେବେ ଖାଦ୍ୟକୁ ଅପେକ୍ଷା କରିକି ବସିପାରିବେନି। ଆରମ୍ଭ କରିବା ଷ୍ଟାର୍ଟ। ତ ସବୁଠୁ ଟେଷ୍ଟ ହେଇଛି ମୁଁ ଜାଣିପାରେ ଆମ୍ବୁଲ ପାଣିଟି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ କରିବେ, ଏତେ ସବୁ ଖାଦ୍ୟ ଭିତରେ ଆପଣଙ୍କୁ କେଉଁ ଖାଦ୍ୟଟା ବେଶୀ ଭଲ ଲାଗିବ। ଗୁଡୁକୁ ମୁଁ ଏପଟେ ଖାଇବାକୁ ଡାକୁଛି। ଗୁଡୁ ସ୍କୁଲରୁ ଫେରିଛି, ତଥାପି ବି ସେ ମୋ କଥା ହିଁ ଶୁଣୁନି, ସେ ଜମ୍ପ କରିବାରେ ତାର ବ୍ୟସ୍ତ। ଏଇଠି ଆମେ କ'ଣ କରୁଛୁ ନା, ତାକୁ ମୁଁ ଡାକି ଚାଲିଛି। ତ କ'ଣ ଏଇଠି ତ ବଢ଼ା ହେଇକିରି ସେମିତି ଥୁଆ ହେଇଛି, ଖଣ୍ଡିଆ ହେଇନି। ଆସିଗଲେ ମହାରାଣୀ ଆମର। ସିଏ ଜିଦ୍ଦି କରୁଛି କ'ଣ ନା, ମାମା ମୋତେ ଏଇ ଆମ୍ବୁଲ ପାଣିଟା ଦେଇଦେଲ, ମୁଁ ଖାଇଦେବି, ଆଉ ଏଇ ତରକାରୀଟା ଜମା ବି ମୁଁ ଖାଇବିନି, କାଳେ ଚିଲି ପଡ଼ିଥିବ, ମୁଁ ଜମା ଖାଇବିନି। ଏମିତି କରିକି ଆମର ତ ସନ୍ଧ୍ୟା ଟାଇମ୍ରେ ବଜାର ଯାଇଥିଲେ। ତ ତାଙ୍କୁ ମୁଁ କହିଲି କି ଟିକେ ଆସିଲା ବେଳକୁ ଚାଟ୍ ନେଇ ଆସିବ, ଖାଇବା, ପାଟିଟା କିଛି ଭଲ ଲାଗୁନି। ତ ସେ ଯାଇଥିଲେ, ଚାଟ୍ ନେଇକି ଆସିଲେ। ତ ଆମେ ଚାଟ୍ କାଢ଼ିକିରି ବୋଉ, ମୁଁ, ଝିଅ ସମସ୍ତେ ବସିକିରି ଖାଉଛୁ। ତ ଯେଉଁ କହନ୍ତି ନା, ପାଟିର ଟେଷ୍ଟ ହିଁ ବଦଳାଇ ଦେଲା ପୁରା। ଏତେ ଟେଷ୍ଟି ଲାଗିଲା, ଯାହା ଟେଷ୍ଟ ଜାଣିପାରୁନଥିଲି, ମାନେ ପ୍ରକୃତରେ ବହୁତ ଟେଷ୍ଟ ଲାଗିଲା, ପୁରା ଭଲ ଲାଗିଲା। ମାନେ ଯେଉଁ ଦେଖିକି ଚାଟ୍ ନା ନାଳ ଗଳି ପଡ଼ିଲା, ତା ଖଟା ପାଣି ହେରିକା ଦେଖିକିରି ପୁରା ନାଳ ବାହାରି ପଡ଼ିଲା, ଏତେ ଭଲ ଲାଗିଲା। ରାଗ ବହୁତ ଜୋର ହେଇଛି, ମାନେ ସୁଁ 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 ହେଇକିରି ସତକ ମା ପାଣି ପିଇ ପିଇକିରି ମା ଝିଅ ଆମେ ଖାଇଲୁ। ବୋଉ ଟିକେ ଲଙ୍କା ଖାଆନ୍ତି, ତ ସେ ଖାଇଦେଲେ। ଝିଅ ତା ଦେହରୁ ପାମ୍ପଡ଼ ବାଛି ବାଛିକିରି ଟିକେ ଟିକେ ଖାଉଥାଏ। ଏମିତି କରିକି ସନ୍ଧ୍ୟାବେଳ ଚାଟ୍ ଟିକେ ଖାଇଲୁ ଆଜି, ତ ଯେଉଁଟାକି ବହୁତ ଏନ୍ଜୟମେଣ୍ଟରେ ମା ଝିଅ ମିଶିକିରି କରି ଖାଇଥିଲୁ। ଦିନ ଯାକ କ'ଣ ହେଲା, କେମିତି ହେଲା, କ'ଣ କଲି, ସବୁ ତ ଆପଣମାନଙ୍କୁ ଜଣେଇଲି। ଆଉ ଆପଣମାନେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିଲେ, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାହିଁକି ଜାଣିଛନ୍ତି ନା, ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର। ବାଏ।